Everyone, welcome back to my channel. ତ ମୁଁ ପଳେଇ ଆସିଥିଲି। ଆଜି ଆମର ବ୍ୟାଚ୍ ଫିଷ୍ଟ ଚାଲିଛି 2021-22ର, ଆମର ବ୍ୟାଚ୍, ଅଷ୍ଟମ ବ୍ୟାଚ୍ ପିଲା। ତ ଚାଲନ୍ତୁ, ଆମର ଚିକେନ୍ ପକୋଡ଼ା ଛଣା ଚାଲିଛି, ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ସମସ୍ତଙ୍କୁ ଆଉ ଦେଖାଉଛି। ଇଏ ହେଉଛି ଦୌଲତ, ଯିଏକି ମୁଁ ତାକୁ ଅଧିକ ଭଲ ପାଏ। ଆଉ ଇଏ ହେଉଛି ସ୍ୱାଗତିକା। ହଁ, ଏଠି ଚିକେନ୍ ପକୋଡ଼ା ଚାଲିଛି। ଏଇ ଭଲ କି ଛାଣି 10 ଘଣ୍ଟା ହେଉଛି। ଆଉ ଏଠି ବାକି ତକ ଅଛନ୍ତି। ସେ ହେଉଛି ସୁଚିସ୍ମିତା, ଇଏ ହେଉଛି ଗାୟତ୍ରୀ, ଇଏ ବି ଗାୟତ୍ରୀ, ଦୁଇଟା ଯାକ ଗାୟତ୍ରୀ। ହଁ, ଏକୁଟିଆ ଏକୁଟିଆ। ଏଇ ମତେ ଟିକେ ମନ୍ଦିର ଥିବା ଗୋଟେ ମଣ୍ଡପଟି ଛାତ ଉପରକୁ ଆସିଛୁ। ସେଠି ଆମର ପ୍ଲେସ୍ ଯେଉଁଠିକି ଆମର ଖାଇବା ପିଇବା ହେବ। ପିଲା ସେଠି ବସିଛନ୍ତି, ଆମେ ଆସିଛୁ ମୋ ଫ୍ରେଣ୍ଡର ମୋର। ଦେଖିଲୁ, ବରଗଛଟା ବଢ଼ିଆ ଦେଖାଯାଉନି? ମସ୍ତ ଲାଗୁଛି। ଆଉ ସେଇଠି ହେଉଛି ମୁକ୍ତେଶ୍ୱର ମନ୍ଦିର, ଯାହାକି ମୁଁ ଜାଗରରେ ବି ଭିଡ଼ିଓ କରିଥିଲି ଏଇଠି ଆସିକି। ଓଇ। ଆବେ, ତମେ କଥା ହେଲା ବେଳେ ମୁଁ ବ୍ଲକ୍ କରିଦେଇଛି। ଖାଇବି। ଖାଇବା ସରିଯାଇଛି। ଏଠି ଆମର ପିଲାମାନେ ବାସନ କୁସନ ଯାହା ବି ଅଳଗା ଅଛି ଦଉଛନ୍ତି। ତ ସେ ଯୋଉ ଦେଖୁଥିବେ ଘର ଗୁଡ଼ାକ ଅଛି, ସେଗୁଡ଼ି ହେଉଛି ମହାରଥୀର ଘର। ଏପଟେ ସବୁ ତାର କ'ଣ ଥିବ, କିନ୍ତୁ ତା ଘର ହେଉଛି ୟେଲୋ କଲର୍ଟେ। ତା ଭିତରକୁ ଆମେ ଏବେ ଯିବୁ। ମୋଟି, ତୁ କ'ଣ କରିବାକୁ ଯାଉଛୁ ବେ?
ଏମିତି ଖାଇଲୁ, ଏମିତି ଖାଇଲୁ।
ତ ଏଇଠି ହେଉଛି ତାର ଘର ବାଟ। ଏପଟେ ବାଟ ବନ୍ଦ ଅଛି। ଏପଟେ ବାଟ ବନ୍ଦ ଅଛି ରେ, ଲକ୍ ନଥିଲା। ଚାଲ, ଏଣ୍ଟ୍ରି କର। ନାଇଁ, କେହି ନଥିବେ, କେହି ରହିନାହାନ୍ତି। ତ ଏଠିକି ଆସିକି ଆମେ ଫଟୋ ସଟୋ ଉଠେଇଦେଲୁ। ଭିତରକୁ ତ ବେଶୀ ଯାଇ ପାଇଲାନି, ତାଙ୍କର ଲୋକ ଆସିକି ମନା କଲେ ଯାଅନି ବୋଲି। ଆମର ତ ସବୁ ଖାଇବା ପିଇବା ସରିଗଲା, ଏବେ ଯାଉଛୁ ଘରକୁ। Bye bye.